ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 22 ଜୁନ୍ 2020 ସୋମବାର। ଆଜିର ତିଥି ଓ ନକ୍ଷତ୍ର: ପ୍ରତିପଦା ଦିବା 12ଟା 2 ମିନିଟ୍ ପର୍ଯ୍ୟନ୍ତ, ଆର୍ଦ୍ରା ଦିବା 1ଟା 34 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍। ଘାତବାର ମିଥୁନ ରାଶିର ଘାତବାର। ଘାତଚନ୍ଦ୍ର କନ୍ୟା ଓ ବିଛା କୁମ୍ଭ ରାଶିର ଘାତଚନ୍ଦ୍ର। ଭଲ ସମୟ ଓ ଖରାପ ସମୟ। କାଳବେଳା ପ୍ରାତଃ 6ଟା 50 ମିନିଟ୍ ଠାରୁ ଦିବା 8ଟା 30 ମିନିଟ୍ ମଧ୍ୟ। ବାରବେଳା ଦିବା 3ଟା 8ରୁ ଦିବା 4ଟା 48 ମିନିଟ୍ ମଧ୍ୟ। ଅମୃତ ବେଳା ପ୍ରାତଃ 6ଟା 56 ମିନିଟ୍ ମଧ୍ୟ, ଦିବା 8ଟା 43 ମିନିଟ୍ରୁ ଦିବା 11ଟା 22 ମିନିଟ୍ ମଧ୍ୟ, ରାତ୍ର 8ଟା 36ରୁ ରାତ୍ର 11ଟା 27 ମିନିଟ୍ ମଧ୍ୟ। ମାହେନ୍ଦ୍ର ବେଳା ରାତ୍ର 2ଟା 19ରୁ ରାତ୍ର 3ଟା 2 ମିନିଟ୍ ମଧ୍ୟ। ଏଥର ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ଶରୀରରେ ପେଟ ଏବଂ ଆଭ୍ୟନ୍ତରୀଣ କଷ୍ଟ ଅନୁଭବ କରିପାରନ୍ତି। ଆଜି ଆପଣ ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବଙ୍କୁ ନିଜର ବ୍ୟକ୍ତିଗତ ସମସ୍ୟା ବିଷୟରେ ଆଲୋଚନା କରିପାରନ୍ତି। ଯଦି ଆପଣ ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବୈଷୟିକ ଶିକ୍ଷାକୁ ବାଛିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ବହୁତ ପ୍ରକାରର ଅସୁବିଧା ଦେଖାଦେଇପାରେ, କିନ୍ତୁ ଆଜି ଆପଣଙ୍କୁ ଆର୍ଥିକ ଲାଭ ହେବାର ସୂଚନା ମଧ୍ୟ ଅଛି। ସାଥୀଙ୍କ ସହିତ ଏକ ସୁନ୍ଦର ମୁହୂର୍ତ୍ତ ଆପଣ ଆଜି କଟେଇ ପାରନ୍ତି। ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ସାମାଜିକ ଜୀବନରେ ଆଜି ଆପଣଙ୍କର ମାନ ସମ୍ମାନ ବଢ଼ିବ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ଦେଖିବାକୁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। ଆଜି ଆପଣ ପରିବାର ପାଇଁ କିଛି ଜିନିଷ କିଣିପାରନ୍ତି, କିନ୍ତୁ ଏଥିପାଇଁ ଆପଣ ପରିବାରର ସଦସ୍ୟଙ୍କ ସହିତ ପରାମର୍ଶ ମଧ୍ୟ କରିବେ। ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଆନନ୍ଦଦାୟକ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ପୂର୍ବ ଅପେକ୍ଷା ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କର ଶାଶୁଙ୍କ ସହିତ କିଛି ଯୁକ୍ତିତର୍କ ହେବାର ସଂକେତ ରହୁଛି। ମିଥୁନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଛୋଟ ଛୋଟ ସମସ୍ୟା ଆସିପାରେ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ହାସଲ ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଯଥେଷ୍ଟ ପରିମାଣର ଇଚ୍ଛା ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେବ। ଆଜି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କର ପ୍ରିୟଜନଙ୍କ ସହିତ ବୁଲିବାକୁ ଯାଇପାରନ୍ତି। ଆଜି ଆପଣ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି କିମ୍ବା ପରିବାର ତରଫରୁ ଯଥେଷ୍ଟ ସାହାଯ୍ୟ ମିଳିବ, କିନ୍ତୁ ଆଜି ଆପଣଙ୍କର ଜଣେ ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ କିଛି ଯୁକ୍ତି ହୋଇପାରେ। କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ କିଛି ଚିନ୍ତାରେ ରହିବେ। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ପାଖରୁ ଯଥେଷ୍ଟ ସମର୍ଥନ ମିଳିବ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କର ଘରେ କିଛି ଧାର୍ମିକ ସମାରୋହ ମଧ୍ୟ ହୋଇପାରେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ବୈଷୟିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କର ପ୍ରେମ ଜୀବନରେ ହାରାହାରି ଫଳ ମିଳିବ, କିନ୍ତୁ ଆଜି ଆପଣଙ୍କର ମାତା ଓ ପିତାଙ୍କ ସହିତ କିଛି ଅସୁବିଧା ହେବାର ସଂକେତ ମଧ୍ୟ ରହୁଛି। ସିଂହ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଆର୍ଥିକ ଲାଭ ହେବାର ସୂଚନା ଅଛି। ଆଜି ଆପଣଙ୍କର ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣ ପରିବାରର ସଦସ୍ୟଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିବେ। ଆଜି ଆପଣ କିଛି ନୂଆ ନୂଆ ବନ୍ଧୁ ସୃଷ୍ଟି କରିପାରନ୍ତି। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସ୍ଥିର ଲାଭ ହୋଇପାରେ। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ଛୋଟ ଛୋଟ ସମସ୍ୟା ଆସିପାରେ। ଆଜି ଆପଣଙ୍କର କାହା ସହିତ ଯୁକ୍ତିତର୍କ ହେବାର ସଂକେତ ରହୁଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ଲାଭ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କର କିଛି କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆଜି ଆପଣ ସାଥୀଙ୍କ ସହିତ ମଧୁର ମୁହୂର୍ତ୍ତ କଟାଇ ପାରନ୍ତି। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଆଜି ଆପଣ ପୂଜା କାର୍ଯ୍ୟରେ ଆନନ୍ଦିତ ହେବେ। ପରିବାରର ସୁଖ ସମୃଦ୍ଧିକୁ ଆଗକୁ ନେବାକୁ ଆଜି ଆପଣଙ୍କର ଉଦ୍ଦେଶ୍ୟ ଶକ୍ତିଶାଳୀ ହେବ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଯଦି ଆଜି ଆପଣ କିଛି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣ ବ୍ୟକ୍ତିଗତ ଜୀବନରେ ଛୋଟ ଛୋଟ ଅସୁବିଧାର ସାମ୍ନା କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ସାଥୀଙ୍କ ସହିତ ଆଜି ଆପଣଙ୍କର ଦିନଟି ବହୁତ ଭଲ ରହିବ। ଆଜି ଆପଣ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ଜିନିଷ ଚୋରି ହୋଇପାରେ। ଆଜି ଆପଣ ଆପଣଙ୍କର ପରିବାରରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ କରିବାରେ ଆପଣ ସମର୍ଥ ହେବେ। ଆଜି ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ ଆପଣ କିଛି ନୂଆ ନୂଆ ଯୋଜନା କରିପାରନ୍ତି। ବୃତ୍ତିଗତ କ୍ଷେତ୍ରରେ ଆପଣ ନିଜର ବେତନ ବୃଦ୍ଧି କରିବା ପାଇଁ ଆଲୋଚନା ମଧ୍ୟ କରିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ରୋମାଞ୍ଚକ ଘଟଣା ଘଟିପାରେ। ପୂର୍ବରୁ ଥିବା ସାଥୀଙ୍କ ସହିତ କିଛି ଭୁଲ ବୁଝାମଣାକୁ ଆଜି ଆପଣ ସମାଧାନ କରିବେ ଏବଂ ଆଜି ଆପଣଙ୍କର ସମ୍ପର୍କ ଅଧିକ ଘନିଷ୍ଠ ହେବ। ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ରହିବେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ଦିନ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ଘନିଷ୍ଠ ହେବା ସହିତ ଆଜି ଆପଣଙ୍କ ପାଇଁ କିଛି ମଧୁର ମୁହୂର୍ତ୍ତ ଆସିପାରେ। ଆଜି ଆପଣ ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ହାସଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଆପଣଙ୍କର ଫିଟନେସ୍ ପାଇଁ କିଛି ନୂତନ ଯୋଜନା କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର କିଛି ଯୁକ୍ତି ହୋଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଦକ୍ଷତା ପାଇଁ ଆପଣଙ୍କୁ ପୁରସ୍କୃତ କରାଯାଇପାରେ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ସଫଳତା ହାସଲ କରିବା କଷ୍ଟ ହୋଇପାରେ। ଆଜି ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳ କରିବ। ପାରିବାରିକ ଜୀବନରେ ଆଜି ଆପଣଙ୍କର ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ଆପଣ ଭଲ ସମ୍ପର୍କ ସ୍ଥାପନ କରିବେ। କିନ୍ତୁ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ନିଜକୁ ଅଧିକ ଅସୁସ୍ଥ ଅନୁଭବ କରିବେ। ତେଣୁ ଆଜି ଆପଣ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେବା ସହିତ ନିଜର ମଧ୍ୟ ଧ୍ୟାନ ନିଅନ୍ତୁ। ଆଜି ଆପଣ ଜଙ୍କ ଫୁଡ଼୍ ଖାଇବାରୁ ଦୂରରେ ରୁହନ୍ତୁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ହୋଇପାରେ। ଆଜି ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ଚିନ୍ତାରେ ରହିପାରନ୍ତି। ଆଜି ଆପଣ ଆପଣଙ୍କ ବ୍ୟବସାୟର ଉନ୍ନତି ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି ଏବଂ ଆଜି ଆପଣ ବିଦେଶ ଭ୍ରମଣ କରିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଆଜି ଆପଣ ଆପଣଙ୍କ ବୃତ୍ତିଗତ କାର୍ଯ୍ୟକୁ ଅତି ସହଜରେ ସମାପ୍ତ କରିବାରେ ସମର୍ଥ ହେବେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଆଜି ଆପଣଙ୍କୁ କିଛି ଆଇନଗତ ସମସ୍ୟା ଆସିପାରେ ଏବଂ ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସକ୍ରିୟ ରହିବେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣଙ୍କର ମାତା ଓ ପିତା ଆପଣଙ୍କର ପ୍ରତି ଖୁସି ହୋଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଅସୁସ୍ଥ ଅନୁଭବ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ଆସିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ କିଛି ଚିନ୍ତାରେ ରହିବେ। ଆଜି ଆପଣ ଆପଣଙ୍କର ବ୍ୟବସାୟୀ କ୍ଷେତ୍ରରେ ଭଲ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଆଜି ଆପଣ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିବାରେ ସମର୍ଥ ହେବେ। ବୈବାହିକ ଜୀବନରେ ସୁଖ ଓ ଶାନ୍ତି ବଢ଼ିବା ସହିତ କିଛି ମଧୁର ମୁହୂର୍ତ୍ତ ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣ କିଛି ଦାମୀ ଜିନିଷ ହରାଇ ପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଆପଣଙ୍କର ସମ୍ପର୍କକୁ ନେଇ କିଛି ଅସୁବିଧା ଆସିପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।